ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ଯୋଉ ଝିଅ ପାଖେ ଥିବ ଧନ, ଯୋଉ ଝିଅ ପାଖେ ଥିବ ମନ, ଯୋଉ ଝିଅ ରଖିଥିବ ସବୁ ଘରର ତ ଚାବି। ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ଯା ହଉ, ଆଜି ତ ପୁରା ଫୁଲ୍ ବୋବାଲ ଦେଖାଯାଉଛି। ଆଉ ହ୍ୟାଣ୍ଡସମ୍ ଶ୍ୱଶୁର ଯିଏ ଆସିବେ, ବା ବାରେ, ଟିକେ ମେକଅପ୍ ନେଇକି ପୁରା ରେଡ଼ି ହେଇଗଲେ। ସିଲେକ୍ସନ୍ ଆଜି ଫାଇନାଲ। ଏତେ ଦିନ ମଣିଷ ଏକ୍ସାଇଟ୍ ହେଇକି ଅଛି, ବୁଢ଼ା ହେଇଗଲାଣି, ବର କନ୍ୟା ରହି। ମୁଁ ଯାଏ ସେପଟ ଘରୁ ଟିକେ ପାଉଡ଼ର ଫାଉଡ଼ର ଲଗେଇକି ଆସେ। ଶ୍ୱଶୁର ଯିଏ ଆସିଲେ ତ ସିଲେକ୍ସନ୍ ଆଉ ରେଡ଼ି ରେଡ଼ି।
ଏଇ ଘରଟା କ'ଣ କହୁଥିଲେ ତ ବୋଧେ? ହଁ, ତ ଦୁଆରେ ଶଗଡ଼ ଥୁଆ ହେଇଛି। ହଁ, ଆରେ ସମୁଦି ବୋପା ମା, ଯୋଉ ଖରା, ଯୋଉ ପ୍ରକାର, ହେ ପ୍ରଭୁ, ଏ ପାଦ ଥୋଇ ହଉନି। ଆରେ ସମୁଦି, ଏ କୁଆ ଗଲ? ଏ ତମେ ନ ଆସିଲ ନାହିଁ, ପୁଅକୁ ଟିକେ ପଠା।
ଆଜ୍ଞା, ପ୍ରଣାମ।
ଏ ବାପା, ଅତି ଭକ୍ତି, ଅତି ଭକ୍ତି ବାପା, ଅତି ଭକ୍ତି। ତମେ କିଏ ବାପା?
ଆଜ୍ଞା, ମୁଁ ଆପଣ ଜୁଆଇଁ ହେବି।
ତମେ ଜ୍ୱାଇଁ?
ଆଜ୍ଞା।
ପାକଳିଆ ଲାଗୁଛି ଟୋକାଟା। ଯା ବାପା, ତମ ନାଁଟା ଟିକେ କହିଲ।
ଆଜ୍ଞା, ମୋ ନା?
ଆଜ୍ଞା।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ବଳିୟାର ସିଂ ସାମନ୍ତସିଂହାର ଚୌଧୁରୀ ଗୋପାଳ ଚନ୍ଦ୍ର ଛୋଟରାୟ ଆଜ୍ଞା।
ଏଇଟା ତମ ନାଁ ନା ତମ ସାହି ଯାକର ନାଁ?
ଆଜ୍ଞା, ମୋ ନାଁ।
ତମ ନାଁ? ହଁ, ହଉ, ଏ ତମ ସାହିରୁ କଣ ମିଳିବ ବାପା? କଣ କରୁଛ ତମେ କହିଲ?
ଆଜ୍ଞା, ମୁଁ ଆଜ୍ଞା କିଛି କରୁନି।
ହଁ, ତାହେଲେ ବେକାର ଚାକିରି କରୁଛ?
ଆଜ୍ଞା।
ଆଉ ବେକାର ଚାକିରି କଲାବେଳେ ତ କିଛି ଦରକାର ନାହିଁ।
ଆଜ୍ଞା।
ଘରେ ଖାଲି ବସିକି ଖାଇବା ବାପା, ହୋଟେଲରେ ଖାଇବା କଥା।
ଆଜ୍ଞା।
ହଁ, କାହିଁ କଣ କରିବ ତମେ?
ଆଜ୍ଞା, ମୁଁ ସିନା କିଛି କରୁନି ଆଜ୍ଞା।
ଆଉ?
କିନ୍ତୁ ମୁଁ କରଉଛି ନା ଆଉ।
ତମେ କରୁଛ?
ଆଜ୍ଞା।
ବୁଝିପାରିଲି ନାହିଁ ବାପା।
ନାଇଁ ଆଜ୍ଞା, ମୁଁ ଖଟୁନି।
ଆଉ?
ମୁଁ ଖଟଉଛି।
ଓ, ତା ମାନେ ତମେ ନିଜେ କରିବାର ଦକ୍ଷତା ନାହିଁ, ତମେ ମୂଲିଆ ଲଗେଇ କର।
ଆଜ୍ଞା।
ହଁ, ମୁଁ ବୁଝୁଛି। ଆଚ୍ଛା ବାପା, ଜମିବାଡ଼ି?
ଜମି ବାଡ଼ି?
ଜମିବାଡ଼ି କେତେ?
ଆଜ୍ଞା, ମୋର ଜମି ବାଡ଼ି ନାହିଁ, ଖାଲି ଗାଡ଼ି ଅଛି।
ଆଉ ତମର ଜମି ନାହିଁ, ବାଡ଼ି ନାହିଁ, ଖାଲି ଗାଡ଼ି?
ଆଜ୍ଞା।
କେତେଟା ଗାଡ଼ି ଅଛି ବାପା?
ଆଜ୍ଞା, ଏ 15ଟା ଖଣ୍ଡେ ଟ୍ରକ୍, 16ଟା ଖଣ୍ଡେ ଟ୍ରେକର ଅଛି, ଆଉ ଟ୍ରାକ୍ଟର ଆଜ୍ଞା 15ଟା ଖଣ୍ଡେ ଅଛି।
ହଉ।
ଆଜ୍ଞା।
ହଉ।
ଆଜ୍ଞା।
ହଉ, କଣ?
ଆଜ୍ଞା। ଆଜ୍ଞା, ଆସୁନାହାନ୍ତି।
କଣ କରିବି?
ଆଜ୍ଞା, କୁଆଡ଼େ ଯାଉଛନ୍ତି?
ଆରେ, ତମର ବା ଏତେ ଗାଡ଼ି?
ଆଜ୍ଞା।
ଆରେ, ତେଲ ରେଟ୍ ଯୋଉ ଭଳିଆ ବଢିଛି, ଆରେ ତମ ଘରୁ କଣ ଝିଅ ଦେବି ମରିବାକୁ?
ଆଁ? ଏଁ?
ଆରେ, ମୋ ଝିଅକୁ ଗହଣା ଗାଣ୍ଠି ଦେଇକି ତମେ ପୋଷିବ ନା ତା ଗହଣା ଗାଣ୍ଠି ବିକି ତମ ଗାଡ଼ିକି ପୋଷିବ? ବାଇଆ ମତେ ଦେଖୁଛ।
ଆଜ୍ଞା, ଆସୁନ୍ତୁ ଆଜ୍ଞା, ଆହୁରି ସାଇଡ୍ ବେପାର ଅଛି।
ବେପାର କଥା କଣ କହିବି? ମୋର ପା 10 12 ଆହୁରି ଲୋକଙ୍କୁ ଆଡଭାନ୍ସ କରିକି ଆଇଛି, ତମକୁ ଗୋଟିଏ ପାଇଁ।
ଆଜ୍ଞା, ଶୁଣ, ମୋର ଆଜ୍ଞା ଆହୁରି ଗୋଦାମ ଘର ଅଛି। ମୁଁ ଆଜ୍ଞା ଗ୍ୟାସ୍ ଫ୍ୟାକ୍ଟ୍ରି କରୁଛି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଆଣିଛି ଆଜ୍ଞା।
ଗ୍ୟାସ ନା ଡ୍ୟାସ ହେରା ଦରକାର ନାହିଁ।
ଆଁ?
ଆରେ, ରେଟ୍ କୋଉ ଭଳିଆ ବଢିଲାଣି, ଏ ଲୋକ ଆସିକି 1000 ଟଙ୍କା ଦେଇ ଗ୍ୟାସ କିଣିବେ? ଚୁଲି ଫୁଙ୍କିଲେଣି ମାଇପିଏ।
ଆଁ?
ତମେ ଗୋଟେ ଘର କାଠ ଗୋଲା କରିଥାନ୍ତ ହେଲେ ପୁଅ, ଗୋଟେ ବୁଦ୍ଧି ଖର୍ଚ୍ଚ କରିକି।
ଆଜ୍ଞା, ମୁଁ କାଠ ଗୋଲା କରିଥାନ୍ତି।
ଆଉ?
ଆମ ଗାଁ କାଠିଆ କାଠ ବେପାର କରିକି ବର୍ତ୍ତମାନ ଜେଲ ଭିତରେ କାଠ ହେଇକି ଅଛି। ତେଣୁକରି ମୁଁ ଆଜ୍ଞା କାଠ ବେପାରଟା ଡିସିସନ୍ ନେଲି, କରିବିନି।
ହଁ, ଭଲ କରିଛ। କାଠ କଥା ଛାଡ଼, ପାଠ କଥା ମତେ କହିଲ ବାପା।
ଆଜ୍ଞା, ପାଠ।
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 ହଁ, କଣ ପଢିଛ?
ଆଜ୍ଞା, ପାଠ କଥା କାହିଁ ପଚାର, ମୁଁ ପୁରା MA BF କରିଛି ପୁରା।
କଣ?
MA BF।
ଆରେ ବାବା, BA MA MC ଏଟା କଣ? ମୁଁ MTech କଣ ମୁଁ ଜାଣିଥିଲି, ଏରା କଣ ବାପା? ଆଣ୍ଟିନା ପାଉନି। କଣ କହିଲ ବାପା ଏଟା?
ଆଜ୍ଞା, ମୁଁ MA BF ମାନେ ମାଟ୍ରିକ ଆପିୟର ବାଇଚାନ୍ସ ଫେଲ୍ ହେଇଯାଇଛି।
ଓ, ବାଇଚାନ୍ସ ଫେଲ୍?
ଆଜ୍ଞା।
କି ଅବିବେକୀ ପିଲା! ଆରେ, ତମେ ପାସ୍ କଲା ଯାଇ ପରୀକ୍ଷା ଦେଇଥାନ୍ତ, ବୁଢା ହେଇଥିଲେ ହେଇଥାନ୍ତ।
ଆଜ୍ଞା।
ଫେଲ୍ ହେଇଗଲ।
ଆଜ୍ଞା, ଆଜ୍ଞା।
ବାଇଚାନ୍ସ ଫେଲ୍। ଆଁ?
ମୁଁ ପାସ୍ କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଲାଷ୍ଟରେ ଆଉ କଲିନି। କାହିଁକି ନା ଆମ ସାହିରେ ଆଜ୍ଞା ସମସ୍ତେ ପାସ୍ କରିକି ବର୍ତ୍ତମାନ ସବୁ ଓଡ଼ିଶା ପାସ୍। କିଏ ଗୁଜୁରାଟ, କିଏ ତାମିଲନାଡୁ, କିଏ କେରଳ, କିଏ ଯାଇକି ଆଜ୍ଞା ସବୁ ଓଡ଼ିଶା ପାସ୍।
ମାନେ?
ତେଣୁ ତାଙ୍କ କଥା ଦେଖିକି ମୁଁ ଆଉ ପାସ୍ କରିବା କଥା ଚିନ୍ତା କଲିନି। ତାଙ୍କଠୁ ବହୁ ଗୁଣରେ ଆଜ୍ଞା ମୁଁ ଭଲରେ ଅଛି।
ଶଳା, ମୁଁ ୟାଙ୍କ କଥା କଣ କହୁଛି କିରେ, ମୋ ପୁଅ ପୁରା କେରଳ ପଳେଇଛି।
ଆଁ? ଆଜ୍ଞା, ମତେ କଣ କହିଲେ କି?
ନା, ମୁଁ ମୋ ନିଜ କଥା କହୁଛି ବାପା।
ଆଜ୍ଞା।
ତମେ କଣ ଆଉ ଆଗକୁ ଯୋଜନା କଣ ଅଛି ବାପା ତମର?
ଆଜ୍ଞା, ମୋର ଧାନ ମଣ୍ଡି ଅଛି।
ହେ, ଧାନ ମଣ୍ଡି ଆଉ ଚାଲୁଛି?
ଆଜ୍ଞା।
ଆ ମଣ୍ଡିରେ ଧାନ ଖତ ଖାଉଛି।
ଆଁ?
ତମେ ହେବୁଦ୍ଧି କିଏ ଦେଲା? ତମେ ଧାନ ଫାନ ବେପାର କାହିଁ ପକଉଥିଲ?
ଆଜ୍ଞା।
ବିଲ ବାଡ଼ି ସବୁ, ଜମିବାଡ଼ି ସବୁ ପଡ଼ିଆ ପଡ଼ିଛି, ଲୋକ ଆଉ ଯାଉଛନ୍ତି? ଟଙ୍କିଆ ଚାଉଳ ହେଇଗଲା।
ନାଇଁ ଆଜ୍ଞା, ଏବେ ପୁରା ହିସାବ କରିଛି ଟିକେ ବିଲ୍ଡର ଲାଇନ୍କି ଯିବି, ଆଉ ପ୍ଲଟ୍ ଫ୍ଲଟ୍ କିଛି କରିକି ଟିକେ ବିଲ୍ଡର ହେବି।
ହଁ।
ଆଜ୍ଞା।
ଆରେ, କେଡେ କେଡେ ବିଲ୍ଡର ହୋଲ୍ଡର ହବ ବୋଲିକି ଲାଇନ କଟିକି ସେ ଅନ୍ଧାର ଘରେ ଅଛନ୍ତି ଯେ ବାହାରି ପାରୁନାହାନ୍ତି, ତମେ ଫେରେ କହୁଛ ବିଲ୍ଡର ହବ?
ନାଇଁ ଆଜ୍ଞା, ସେୟା ନୁହଁ।
ଆଉ?
ମାନେ ଗୋଟେ ଫାର୍ମ ହାଉସ୍ କରିବି, ଜାଗା କିଛି ବଢେଇବି, ଚାଷ ବାସରେ ଟିକେ ମନୋବୃତ୍ତି ଦେବି ଆଜ୍ଞା।
ଚାଷ?
ଆଜ୍ଞା।
ଚାଷ ତମେ କରିବ?
ଆଜ୍ଞା।
ହଁ ମ, ଚାଷ କରିକି ତ ଲୋକ ଯାହା ଅବସ୍ଥା ହେଲାଣି ଛାଡ଼।
ଆଁ?
ଜାଣ, ମୋ ଝିଅକୁ ବିଧବା କରିବା ପାଇଁ ମତେ କହୁଛି। ଆଉ ବାବା, ଚାଷ କରିବ, ଲୋନ୍ ଆଣିବ, ଆତ୍ମହତ୍ୟା କରିବ, ଆଉ ତାପରେ ମୋ ଝିଅଟି ଘରେ ବାନ୍ଧିକି ରଖିବି ଆଉ।
ଆଜ୍ଞା, ଆପଣ ଯୋଉ ଚାଷୀ ଆତ୍ମହତ୍ୟାରେ ନମ୍ବର 1 ଓଡ଼ିଶା ଅଛି, ଏକଥା କହୁଛନ୍ତି କି?
ଆଜ୍ଞା, ମୋର କହିବା କଥା, ସେଥିରେ ନମ୍ବର ୱାନ୍ ହେଲ, ତମେ ଗୋଟେ ନମ୍ବର ୱାନ୍ ବିଜନେସ୍ କରିବନି?
ଆଜ୍ଞା। Number 1 business?
Number 1 business କରିବନି? ଆରେ, କଣ ବୁଝିପାରୁନ?
ନାଇଁ ଆଜ୍ଞା।
ଠିପି ଖୋଲା ହଉ କି ଠିପି ବନ୍ଦ ହଉ, 24 ଘଣ୍ଟା ଚାଲିଛି ନା ଆଉ।
ଆଁ? ଆଜ୍ଞା, ମୁଁ ହେ ବେପାର କଣ ଛାଡ଼ିଛି?
ଆଉ?
ମୁଁ ପୁରା ଷ୍ଟାର୍ଟିଂରୁ ସେ ନମ୍ବର 1 ବେପାର କରିଛି।
ହଁ, କଣ କହୁଛ?
ସରକାର ଯେତେବେଳେ ଘୋଷଣା କଲେ ଯାହାର ଅଧିକା ସେଲ୍ ତାକୁ ପୁରସ୍କାର ଦିଆଯିବ, ମୁଁ ଆଉ କଷ୍ଟମରକୁ ପିଇବାକୁ ସୁଯୋଗ ଦେଲିନି।
ହଁ ହଁ ଭଲ କରିଛ ନା ଆଉ।
ସବୁ ଜାଗା ତ ପିଇ ଚାଲିଲି ଦିନ ରାତି ଆଉ।
ଆଚ୍ଛା, ମତେ ଟିକେ କହିଲ, ତମର ଜବ୍ କାର୍ଡ ଅଛି?
ଆଜ୍ଞା ନା।
Ration card?
ଆଜ୍ଞା, ରାସନ କାର୍ଡ ନାହିଁ ଆଜ୍ଞା।
Labour card?
Labour card sir କୁଆଡ଼େ ମିଳିବ?
ଖାଉଟି କାର୍ଡ?
ନା ଆଜ୍ଞା, ନା।
କିଛି ତ ନାହିଁ, ମୁଁ ଏଠି ରହିବି କାହିଁ?
ଆଜ୍ଞା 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 ଆଜ୍ଞା, କିରେ, ଆମ ଭାବି ଶ୍ୱଶୁର ଯାହା କହିଗଲେ କ'ଣ ଯାହାର ସରକାର ଯୋଜନା ଅଛି ସିଏ କେବଳ ବାହା ହୁଅନ୍ତି? ଛାଡ଼, ଆଜିଠୁ ଗୋଟେ ସରକାର ଯୋଜନା ଆତେଇବା। ଆଉ ମୁଁ ବାହା ହେବି, ବାହା ହେବି, ସରକାରୀ ଯୋଜନା କରିବି। ମୁଁ ବାହା ହେବି, ବାହା ହେବି, ମୁଁ ଯୋଜନା କାର୍ଡ କରିବି। ମୁଁ ବାହା ହେବି, ବାହା ହେବି, ଗୋଟେ BPL card କରିବି। ମୁଁ ବାହା ହେବି, ବାହା ହେବି, ଆଉ ସରକାରୀ ଯୋଜନା କରିବି।